କ'ଣ ଇଲୋ ହେ, ଏଠି କ'ଣ ଲେଖା ହେଇଛି? 10,000 ଟଙ୍କାର ମୋବାଇଲ କିଣିଲେ ଲିଟରେ ପେଟ୍ରୋଲ ଫ୍ରି ଆଉ ମୋବାଇଲ ଆସେସରିଜରେ ଲେମ୍ବୁ ଫ୍ରି। ସତରେ ନାରଣ, ଇଏ ତ ବିରଳରୁ ଅତି ବିରଳ ଅଫର। ଆଲୋ, ଇଏ ମୋବାଇଲ ସାଙ୍ଗରେ ଲେମ୍ବୁର କି ସମ୍ପର୍କ ନା ତେଲର କି ସମ୍ପର୍କ? ଏଇ ତ କିଏ ଭାଇ, ମୋବାଇଲ ସାଙ୍ଗରେ ସିନା ୟାଙ୍କର ସମ୍ପର୍କ ନାହିଁ, କିନ୍ତୁ ମୋବାଇଲ କିଣାଳିଙ୍କର ତ ତେଲ ଆଉ ଲେମ୍ବୁ ସାଙ୍ଗରେ ଗହନ ସମ୍ପର୍କ ଅଛି ନା। ମାନେ ଇଏ ଦୋକାନରୁ ମୋବାଇଲ କିଣିଲେ ତେଲ ଖର୍ଚ୍ଚ ଉଠିଯିବ ଆଉ ଖରାଦିନ ପାଇଁ ଲେମ୍ବୁ ବି ମିଳିଯିବ। ରାଣରେ ଭାଇ, ପ୍ରଥମ ଥର ଏଇଭଳିଆ ଅଫର ମାର୍କେଟକୁ ଆଇଲା। ସତରେ ନାରଣ, କି ଯୁଗ ହେଲା କିରେ, ନେମ୍ବୁ ଦିଟା ଖାଇବା ପାଇଁ ମୋବାଇଲ ଆସେସରିଜ କିଣିବାକୁ ପଡ଼ିବ।
ऑफर निकाल दिया गया, सोचे कि भाई जो
ଏଇ ଦେଖୁନାହାନ୍ତି, ଦୋକାନୀ ଭାଇ ଆମର ଗ୍ରାହକଙ୍କୁ ଅଫର ବାବଦରେ ବୁଝେଇଲେଣି ନା କ'ଣ। ସତରେ ନାରାୟଣ, ତୁ ଯାହା କହ, ଦୋକାନୀ ଭାଇଙ୍କ କଲିଜାକୁ ମାନିବାକୁ ପଡ଼ିବ। ଆଉ କହୁନ, ଆଲୋ, ତେଲ ରେଟ୍ ଦେଖିକି ଲୋକ ଗାଡ଼ି ଘୋଡ଼ା ଚଲେଇବା ଛାଡ଼ିକି ଘରେ ଧୂପ ଦୀପ ଦେଇକି ପୂଜା କଲେଣି। ନେମ୍ବୁ ରେଟ୍ ଦେଖି ଘରକୁ କୁଣିଆ ଆଇଲେ ଲୋକ ଲେମ୍ବୁ ପାଣି ଦେବା ବନ୍ଦ କରିଦେଲେଣି। ଏଇ ସମୟରେ ଏମିତିଆ ଅଫର ଦଉଛ ତମେ। ସତରେ ଦୋକାନୀ ଭାଇ, ତମେ ପୁରା ଗ୍ରାହକଙ୍କ ମନକୁ ପଢ଼ିକି ବୁଝିକି ଅଫରଟା ନଗେଇଛ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ନାଡ଼ି ଚିପିକି ବେପାର କରିବା ଆଉ ସରକାରଙ୍କ ମହଙ୍ଗା ନୀତି ମୁହଁରେ ଶକ୍ତ ଜାବୁଡ଼ାଟେ ଥୋଇବା। କ'ଣ କହିଲେ? କୋଉ ସରକାର? ମଲା, ଇଏ ପୁଣି ଅଯୋଧ୍ୟା। ତେଣୁ ସରକାର କାହାର ତମେ ବୁଝିବ ନା ଆଉ। ସତରେ ଭାଇ, ଆମେ ଖାଲି ଭାବୁଛୁ ଆମ ରାହୁଲ ଗାନ୍ଧୀ ଭଲା ଟିକେ ଏ ଦୋକାନୀ ଭାଇଙ୍କଠୁ ବୁଦ୍ଧି ଧାର ନିଅନ୍ତେ କି, ଆଉ ଭୋଟ ପୂର୍ବରୁ ଏମିତିଆ ଗୋଟେ ଅଫର ଦେଇଥାନ୍ତେ କି, ଭଲା ଭୋଟ କିଛି ପାଇଥାନ୍ତେ।